ଧରାପୃଷ୍ଟରେ ଚାଲିଛି ଋତୁରାଜ ବସନ୍ତର ରାଜୁତି। ହସୁଛି ପ୍ରକୃତି ରାଣୀ। ଫୁଲ ଫଳରେ ଭର୍ତ୍ତି ସାରା ପରିବେଶ। ନାଲି ରଙ୍ଗର ପାଟଶାଢ଼ୀ ପିନ୍ଧି ସଜାଇ ହୋଇଛି ପ୍ରକୃତି ରାଣୀ। ବଲାଙ୍ଗୀର ଜିଲ୍ଲାର ବଣପାହାଡ଼ ହେଉ କି ବିଲବାଡ଼ି, ଖିଲି ଖିଲି ହସୁଛି। ଏହି ପଳାଶ ଫୁଲରେ ରହିଛି ଅନେକ ଔଷଧୀୟ ଗୁଣ।
ପଳାଶ ହେଲା ଗୋଟେ ନ୍ୟାଚୁରାଲ କଲର୍। ପଳାଶ ଫୁଲର ଯେଉଁ ରଙ୍ଗ ଆସିଛି, ଏଇଟା ପ୍ରକୃତି ଯେଉଁଟା ଦେଇଛି ନ୍ୟାଚୁରାଲ କଲର୍, ଯେଉଁଟାକି ଆମର ବଡି ପାଇଁ ଅତ୍ୟନ୍ତ ଉପଯୋଗୀ। ସ୍ପେଶାଲି ଆମର ଯେଉଁଟା ବର୍ଣ୍ଣନା କରେ ଶାସ୍ତ୍ରରେ, ଯଦି କୌଣସି ଆମର ସ୍କିନ୍ରେ ଡିସ୍କଲରେସନ୍ ହେଉଛି, ଆମେ ସେଇ କ୍ଷେତ୍ରରେ କ'ଣ କରୁଛୁ ନା ପଳାଶର ପୁଷ୍ପକୁ ତାକୁ ଆମେ ଗୋଟେ ବାଟିକିରି, ମାନେ ତାକୁ କଳ୍କ ମାନେ ଯେଉଁଟା ଗୋଟେ ପେଷ୍ଟ ଭଳିଆ କରିକିରି ତାକୁ ଆମେ ଲେପ କରୁଛୁ, ଯେଉଁଟାକି ଅଧିକ ଆମ ସ୍କିନ୍ର ରଙ୍ଗକୁ ସେଇଟା ବୃଦ୍ଧି କରୁଛି। ପଳାଶର ରଙ୍ଗ ଅତ୍ୟନ୍ତ ଉପଯୋଗୀ, ଆଉ ଏହା ମଧ୍ୟ ଆମ ଶରୀର ପାଇଁ ଅତ୍ୟନ୍ତ ଉପଯୋଗୀ। ଆଉ ଏହା କୌଣସି ବିଷାକ୍ତ ଜିନିଷ ଏଥିରେ ନାହିଁ, ତେଣୁକରି ଏଇଟା ମଣିଷକୁ ସୁସ୍ଥ ରଖିବା ସହିତ ତା ସହିତ ଏଇଟା ମଧ୍ୟ ଆମର ଜୀବନରେ ବହୁତ ସାହାଯ୍ୟ କରିଥିବ।
ଆକ୍ଚୁଆଲି ପଳାଶର ଦେଖିବାକୁ ଗଲେ ଆମର ମୁଖ୍ୟତଃ ଆୟୁର୍ବେଦରେ ତାର କ୍ରିମିର ଉପଯୋଗ କରାହେଇଛି। ଛୁଆମାନଙ୍କର ଯଦି ଯେଉଁ ୱାର୍ମ ଇନଫେଷ୍ଟେସନ୍ ହେଉଛି, କୃମି ହେଉଛି, ସେଇଠି ଆମେ ପଳାଶର ତାର ବୀଜ, ତାର ଯେଉଁଟା ସିଡ୍ ରହୁଛି, ସିଡ୍ର ପାଉଡ଼ରକୁ ଆମେ ଖୁଆଉଛୁ, ଯେଉଁଟାକି ଆମେ କ୍ରିମିରେ ଦେଉଛୁ। ଆଉ ତାର ପୁଷ୍ପର ବି ବହୁତ ପ୍ରକାର ୟୁଜ୍ ରହୁଛି, ତାର ଛାଲର ବି ୟୁଜ୍ ରହୁଛି। ଛାଲର ପେଷ୍ଟକୁ ଆମେ ଯେଉଁ ଆମର ତ୍ୱକ୍ ଜନିତ କିଛି ଡିସ୍କଲରେସନ୍ ହେଲା, ଯେଉଁଠି ଆମର ମାନେ ସ୍କିନ୍ରେ ଯଦି କିଛି ଡିସ୍କଲରେସନ୍ ହେଲା, ତ୍ୱକ୍ର ରଙ୍ଗ ଅଲଗା ହେଲା, ତ୍ୱକ୍ରେ କିଛି ପ୍ରକାର ଯେଉଁ ତ୍ୱକ୍ ଜନିତ ସମସ୍ୟା ଯଦି କିଛି ହେଲା, ସେଇଠି ଆମେ ଫ୍ଲାୱାର ପେଷ୍ଟ ବନେଇକି ତାକୁ ଆମେ ଲୋକାଲି ଆପ୍ଲିକେସନ୍ ଦେଇପାରିବା।
ପଳାଶ ଫୁଲ ଯେତିକି ଉପକାରୀ ସେତିକି ସୁନ୍ଦର। ପେନ୍ଥା ପେନ୍ଥା ପଳାଶ ଫୁଲ ଆଢ଼ୁଆଳରେ ଗୀତ ଗାଉଛି ପକ୍ଷୀ। କବି ଭାବୁକଙ୍କୁ ଆନମନା କରୁଛି ପଳାଶ ଫୁଲ। କାବ୍ୟ କବିତା ସୃଷ୍ଟି ପାଇଁ ଯୋଗାଉଛି ଇନ୍ଧନ।
ଫୁଲ ଫଗୁଣର ପ୍ରୀତିଭରା ଚାହାଣୀରେ, ଭାବରେ ଭକ୍ତିରେ ପ୍ରେମରେ ଜୀଇଁବାକୁ ଇଚ୍ଛା ହୁଏ ରତିରେ ରଙ୍ଗରେ, ରତିରେ ରଙ୍ଗରେ। ମାଦକତା ଭରିଦିଏ ପ୍ରେମୀ ଯୁଗଳରେ, ଫେରାର ପ୍ରେମିକ ବି ଫେରିଆସେ ମିଳନ ଆଶାରେ, ମିଳନ ଆଶାରେ। ମୃଦୁ ମଳୟର ମଧୁର ଛୁଆଁରେ, ଆମ୍ବ ବଉଳର ମହମହ ବାସ୍ନାରେ ମତୁଆଲା କରେ, ମତୁଆଲା କରେ। ଆମ୍ରକୁଞ୍ଜେ କୋଇଲିର କୁହୁତାନେ, ମିଳନର ନିଆଁ ଲାଗେ ପଲାଶର ବନେ, ବିଭୋର ବେଳାରେ, ବିଭୋର ବେଳାରେ। ଶୀତ ସାଥେ ପତ୍ର ଝଡ଼େ, ମାନ ନଥାଏ ତାହାରି, ସବୁଜ ଶାଢ଼ୀ ଖସି ପଡ଼େ, ବିବସ୍ତ୍ରା ହୁଏ ସୁନ୍ଦରୀ, ନୂତନ ଆଗ୍ରହେ, ନୂତନ ଆଗ୍ରହେ।
ଋତୁରାଜ ବସନ୍ତରେ ଫୁଟିଛି ପଲାଶ। ପଲାଶ ଫୁଲର ଗନ୍ଧ ବାସ ସିନା ନାହିଁ, କିନ୍ତୁ ଔଷଧୀୟ ଗୁଣ ଭରି ରହିଛି। ଆଉ ଏ ପଲାଶ ଫୁଲ ବେଶ ସୁନ୍ଦର, ଏଇଥିପାଇଁ ଆଜି ବିମୋହିତ କବି ଓ ଭାବୁକ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।